କଟକ ଚୌଧୁରୀ ବଜାର ପୂଜା କମିଟିକୁ ନେଇ ଉଠିଥିବା ବିବାଦରେ କମିଟିର କାର୍ଯ୍ୟକାରୀ ସଭାପତି ଓ କାର୍ଯ୍ୟକାରୀ ସମ୍ପାଦକ ସ୍ପଷ୍ଟୀକରଣ ରଖିଛନ୍ତି। ଗତ ମଙ୍ଗଳବାର କିଛି ଯୁବକ ଡିଜି ଅଫିସକୁ ଯାଇ କମିଟିର କାର୍ଯ୍ୟକଳାପ ଓ କାର୍ଯ୍ୟକାରୀ କର୍ମକର୍ତ୍ତାଙ୍କୁ ନେଇ ଅଭିଯୋଗ କରିଥିବା ନେଇ ଗଣମାଧ୍ୟମରୁ ଜାଣିବାକୁ ପାଇଥିବା କମିଟି କହିଛି। ତେବେ କମିଟି ପକ୍ଷରୁ କୁହାଯାଇଛି, ଅଭିଯୋଗ ରଖିଥିବା ବ୍ୟକ୍ତି କମିଟିର ସଦସ୍ୟ କିମ୍ବା ଚୌଧୁରୀ ବଜାର ସ୍ଥାୟୀ ବାସିନ୍ଦା ନୁହନ୍ତି। ଏଥିସହ ନୂତନ କମିଟି ଗଠନ ନ ହେବା ପର୍ଯ୍ୟନ୍ତ ପୂର୍ବତନ ସଭାପତି ଓ ସମ୍ପାଦକ କାର୍ଯ୍ୟକାରୀ ଭାବେ ଦାୟିତ୍ୱ ତୁଲାଇବା ବଜାରର ନିୟମ ବୋଲି ସ୍ପଷ୍ଟ କରାଯାଇଛି। ସୋମବାର କଟକ ମହାନଗର ଶାନ୍ତି କମିଟିର ବୈଠକରେ ଯୋଗଦେବା ମଧ୍ୟ ନିୟମ ବିରୋଧୀ ନୁହେଁ ବୋଲି କହିଛନ୍ତି କାର୍ଯ୍ୟକାରୀ କର୍ମକର୍ତ୍ତା। ନୂତନ କମିଟି ଗଠନ ପର୍ଯ୍ୟନ୍ତ ସେମାନେ ଦାୟିତ୍ୱ ତୁଲାଇବେ ବୋଲି ସ୍ପଷ୍ଟ କରିଛନ୍ତି।
ଆମେ ଯେ ପର୍ଯ୍ୟନ୍ତ ଏ ଜିନିଷ ବାହାରକୁ ଯାଇନଥିଲା ଆମେ ଚୁପ୍ ଥିଲୁ। ଯେହେତୁ ସେମାନେ ଡିଜି ଅଫିସ ଯାଇକି ଆପଣମାନଙ୍କ ମାଧ୍ୟମରେ ଏ ବିଷୟରେ ଜଣାଇଲେ, ବଜାର ଅପମାନକୁ ଆମେ ଦେଖିକି ଆମେ ନିଜେ ସାମ୍ନାକୁ ଆସୁଛୁ ଯେ ନାଇଁ, ପ୍ରକୃତ ପକ୍ଷେ ଆମେ ସବୁଆଡ଼େ ରାଜି ଅଛୁ, କିନ୍ତୁ ଆମକୁ ସହଯୋଗର ହାତ ମିଳୁନାହିଁ। ଆମର କୌଣସି ଇଲେକ୍ସନ୍ ସିଲେକ୍ସନ୍ ବା କିଏ କ୍ୟାଣ୍ଡିଡେଟ୍ ଏ ଦିଗରେ ଆମର ମତାମତ କିଛି ନାହିଁ। ବର୍ତ୍ତମାନ ଆମେ ଚାହୁଁଛୁ ମୁରବୀମାନେ ଆମକୁ ଡାକନ୍ତୁ, ବସନ୍ତୁ, କ'ଣ ପ୍ରୋସେସରେ କାମ କରିବାକୁ ଚାହୁଁଛନ୍ତି, ବହୁମତ କରିକି କାମ ଛିଣ୍ଡାନ୍ତୁ, ଆମଠୁ ଚାବି ଆଉ ହିସାବ ନିଅନ୍ତୁ।
ଆମେ ତ 9 ମାସ ହେଲା କହି କହି ଥକି ଗଲୁଣି। ସବୁ ମୁରବୀ ନୁହନ୍ତି, କିଛି ମୁରବୀ ଯେଉଁ ଉପଦେଷ୍ଟା ଆମର 22-25 ଜଣ ଥିଲେ, ତାଙ୍କଠୁ କଟି କଟି ସେ 9 ଜଣକୁ 9 ଜଣ 7 ଜଣ ହେଇଗଲେଣି। ତାଙ୍କ ଭିତରେ ଡିସାଇଡ୍ ସେ କରିପାରୁନାହାନ୍ତି ଯେ କ'ଣ କରିବେ ବୋଲି। ଆମର ଆଶା ଅଛି ସେ ଆମକୁ ବସାନ୍ତୁ। ଥାନାବାଲା ବି କହିଲେ ନାଇଁ, ୟାକୁ ବସେଇକି ଆଲୋଚନା କର। ସେ କୌଣସି ଆଲୋଚନା ପରେ ଯାଉନାହାନ୍ତି। ତାଙ୍କର ବ୍ୟକ୍ତିଗତ ସେ ନୋଟିସ୍ ମାରି ଚାଲିଛନ୍ତି, ନୋଟିସ୍ ମାରି ଚାଲିଛନ୍ତି। ମୋର ବ୍ୟକ୍ତିଗତ ମତ ଅଛି ସେ ଉଭୟଙ୍କୁ ବସାନ୍ତୁ, ଆଲୋଚନା କରନ୍ତୁ, ତାପରେ ଆମେ କ'ଣ କରିବା କ'ଣ ନାହିଁ ସେଇଠି ନିର୍ଣ୍ଣୟ ବାହାରିଯିବ।